ବସ୍ ଯାଉଛି, ଦେଖିପାରୁଥିବେ। ସୋ ଏବେ ଆମେ ଯାଉଛୁ।
ଦେଖ, ଆମେ ମାଛ ଆଣିକି ମାଛ ଭାଜିଲୁଣି। କିଏ ଖାଇବ ଆସ।
ସେ କ'ଣ ଖାଇବ?
ଅନାରସ।
ଅନାରସ। ମାଛ କିଣିବାକୁ ଆସିଥିଲା, ଅନାରସ ଖାଇଲାଣି। ଦିଅ ଦିଅ। ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କର ପିକେ ଅଫିସିଆଲ। ମୁଁ ଆପଣଙ୍କୁ ଆଜି ମୋର ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍କୁ welcome କରୁଛି। ସୋ ସେ ବ୍ଲଗ୍ରେ ମଜା ମସ୍ତି ଅଛି। ସୋ ବେଶୀ କିଛି ନ କହି ଚାଲନ୍ତୁ ସେ ବ୍ଲଗ୍କୁ ଏନ୍ଜୟ କରିବା। ଦେଖ, ଆମେ ଯାଉଛୁ ମାଛ ଆଣିବାକୁ, କିନ୍ତୁ ବର୍ଷା ହେଉଛି। ସୋ ମୋ ୱାଇଫ୍ର ବହୁତ ଇଚ୍ଛା ମାଛ ଖାଇବ। ଏଇଟା ସବୁବେଳେ ମାଛ ମାଛ ହେଉଛି। ଦେଖ, ବର୍ଷାରେ ବି ସେ ମୋତେ ଛାଡ଼ୁନି, କହୁଛି ଚାଲ ମାଛ ନେଇକି ଆସିବା, ଖାଇବା। ସୋ କେତେ ଜୋରସେ ହେଉଛି, ବର୍ଷା ହେଉଛି। ତ ସେଇ ବର୍ଷାରେ
ନିଚେ ଦେଖ, ନିଚେ।
ବର୍ଷାରେ କହୁଛି ମାଛ ଆଣିବ ଚାଲ। ତ ମାର୍କେଟ, କ'ଣ କ'ଣ ମାଛ ଅଛି ଦେଖିବା ଆଉ ଆଣିବା। ସୋ ଚାଲ।
ଦେଖ, ଆମେ ଯାଉଛୁ ମାଛ ଆଣିବା ପାଇଁ। ମୋତେ ଆଜି ମାଛ ଖାଇବା ପାଇଁ ବହୁତ ବଢ଼ିଆ ଲାଗୁଛି। ସେଥିପାଇଁ ଫୁଲ ଗଛ ସମସ୍ତଙ୍କର ଘରେ ଥିବ, ତମେ କ'ଣ ଏକ୍ସଟ୍ରା ଦେଖାଉଛ ଯେ?
ଦେଖେଇଲି ନା, ସେ କେତେ ସୁନ୍ଦର ଫୁଲ ଗଛ।
ଏବେ ଟିକେ ବର୍ଷା କମି ଯାଇଛି। ସୋ କିନ୍ତୁ ଆମେ ଛତା ଧରିକି ଆଇଛୁ ହାତରେ। ପୁଣି ବର୍ଷା ହେଇପାରେ। ସେଆଡ଼ି କେତେ ଜୋରସେ ବର୍ଷା ହେଉଛି ଦେଖ। ଧର ନା ଛତାଟା। ତମେ କ'ଣ ମୋ ଗୀତ ଗାଇଲଣି? ଦେଖ, ସେଣି ବହୁତ ଜୋରସେ ବର୍ଷା ହେଉଛି, ବଟ୍ ଏଇଠି ଟିକେ କମିଛି। ଇଏ ଖାଲି ଖାଲିଟା ଛତା ଖୋଲି ପକେଇଲେଣି, କିଛି କାମ ନାହିଁ ୟାଙ୍କର। ଦେଖ, ଏଇଟା ହେଉଛି ବେଙ୍ଗଲୋର। ମାନେ ଆମେ ବେଙ୍ଗଲୋରରେ ଗାଉଁଲି ଏରିଆ, ମାନେ ଏଇଟା ଗାଉଁଲି ଏରିଆଟା, ଏଇଟା ସିଟି ନୁହଁ। ସେଥିପାଇଁ ଏଇଟା ଏଇଭଳିଆ ଦେଖାଯାଉଛି। ଏଠି ଗୋଟେ କମ୍ପାନୀ, ଏଇଟା ଧୂପ କମ୍ପାନୀ। ଦେଖ ଏଇଟା, ଏଇଠି ସବୁ ଦୋକାନ। ଏଠି ଗୋଟେ ଚିକେନ ଦୋକାନ। ଏଠି ଚିକେନ ଦୋକାନ। ଏଠି ବେବି ଚାଲୁଛନ୍ତି। ଏଇଟା ଆମ କମ୍ପାନୀ, ମାନେ ମୁଁ ଏଠି ଆସିକି ଫାଷ୍ଟ କାମ କରୁଥିଲି, ସେଥିପାଇଁ କହିଦେଲି ଏଇଟା ଧୂପ କମ୍ପାନୀ। ସିଙ୍ଗଡ଼ା ଦୁଇଟା ଆଣୁନ 10 ଟଙ୍କାର।
ସିଙ୍ଗଡ଼ା ଖାଇବ?
ହୁଁ।
ମାଛ ଖାଇତେ ମାଛ ସିଙ୍ଗଡ଼ା ଖାଇବ।
ଆଣୁନ ଦୁଇଟା, ଦୁଇଟା ଆଣ।
ଭାଇ, ଦିଟା ସିଙ୍ଗଡ଼ା ଦବ।
ଏଠି ଖାଇବ, ନେଇଯିବ।
ସିଙ୍ଗଡ଼ା ଆସିଗଲା। ହଁ, ଏଠି ସବୁ କାନାଡ଼ା ଲୋକ, ଏଠି ଗୋଟେ ଓଡ଼ିଆ ଲୋକ ଅଛନ୍ତି। ସେଇ ଏଠି ସିଙ୍ଗଡ଼ା ବନାନ୍ତି। ଦେଖନ୍ତୁ, ଆସ। ଦେଖ, ପଛରେ ଆଉଛନ୍ତି। ଆମ ଓଡ଼ିଶାରେ ଏଇ ଗୋଟେ ବୋଧେ 2 ଟଙ୍କା ବି ହବନି ସିଙ୍ଗଡ଼ା। ଏଠି ଏଇ ଗୋଟି ହେଉଛି 5 ଟଙ୍କା, ଦୁଇଟାକୁ 10 ଟଙ୍କା। ଦେଖନ୍ତୁ କେଡ଼ିକି କେଡ଼ିକି, ମାନେ ଥରେ ପାଟିରେ ଚୁବେଇ ଦେଲେ ସରିଯିବ। ମାନେ ଏଠି କିଭଳିଆ ରେଟ୍ରେ ନେଉଛନ୍ତି ଦେଖ। ନିଅନ ଗୋଟେ।
ମୁଁ ଖାଇବିନି, ତୁ ଖା।
ନା, ତମେ ଖାଅ ଗୋଟେ।
ମୁଁ ଖାଇବିନି।
ନା, ସ୍ୱାମୀ ଫାଷ୍ଟ।
ନା।
ନିଅ, ନିଅ, ନିଅ।
ନା, ମୁଁ ଖାଇବି।
ଆରେ ନିଅ, ବ୍ଲଗ୍ ବନଉଛୁ ବୋଲି ଲାଜ ଲାଗୁଛି କି?
ଦେଖ, ରାକ୍ଷସକୁ ଦେଖ, ଖାଉଛି କେମିତି। ଖାଇଯା, ଖାଇଯା।
ସେ ଖାଇଲେନି, ଦେଲି, ମୋର କ'ଣ ଭୁଲ?
ହଁ, ଖାଇଯା।
କୁହ, ମୋର ଭୁଲ କ'ଣ?
ତ ସେ କେମିତି ଅନେଇଛି ବସ୍କୁ। ଆଉ ବହୁତ ଟାଇମ୍ ହେଲା ବସ୍ ଷ୍ଟପ୍ରେ ଛିଡ଼ା ହେଇଛି, ବସ୍ ଆସୁନି। ଦେଖ, ଏବେ ବସ୍ ଗୋଟେ ବି ଆସୁନି, ଖାଲି ଗାଡ଼ି ଆଉଛି, ବସ୍ ଅଟୋ କିଛି ଆସୁନି। ତ ଚାଲ, ୱେଟ୍ କରିବା ବସ୍ ଆସିବା ଯାଏ। ବସ୍ ଆସିଲେ ଯିବା। ଆଉ ବହୁତ ସମୟ ୱେଟ୍ କଲା ପରେ ଗୋଟେ ବସ୍ ଆସିଛି, ତ ମିସ୍ କରିବାନି, ପଳେଇବା। ଫାଇନାଲି ପହଞ୍ଚିଗଲୁ ବସ୍ ଷ୍ଟପ୍ରେ। ବସ୍ ଓହ୍ଲେଇଲୁ, ବସ୍ ଯାଉଛି, ଦେଖିପାରୁଥିବେ। ସୋ ଏବେ ଆମେ ଯାଉଛୁ ମାଛ ଦେଖିବା। ବସ୍ରେ ଏତେ ଭିଡ଼ ଭାଇ, ବହୁତ ଭିଡ଼ ବସ୍ରେ, ବହୁତ ଭିଡ଼। ସୋ ଚାଲ, ବସ୍ରେ ତ ଓହ୍ଲେଇ ସାରିଲେଣି, ଏବେ ଯିବା ମାଛ ଆଣିବାକୁ। ସୋ ବେବି, ଫଲୋ ମି। ଚାଲ ମାଛ ଦେଖିବା, କ'ଣ କ'ଣ ମାଛ ଅଛି। ସେ ଆଗରେ ମାଛ ଦୋକାନ, ଜଷ୍ଟ ଟିକେ 100। ବେଙ୍ଗଲୋରରେ ତ ଦେଖିପାରୁଥିବେ କିଭଳି ମାର୍କେଟ।
ଆମ ଓଡ଼ିଶା
ତ ଆମ ଓଡ଼ିଶାରେ ବି ଏମିତିଆ ମାର୍କେଟ ନାହିଁ। ଛୋଟ, ବହୁତ ଛୋଟ ମାର୍କେଟ ବାଙ୍ଗଲୋରରେ। ଏଇଟା ବହୁତ ବାଙ୍ଗଲୋରରେ
ଓଡ଼ିଶା ସବୁଠୁ ବେଷ୍ଟ। ଅନାରସ ପଡ଼ିଛି।
ବାଙ୍ଗଲୋରରେ ବହୁତ ଛୋଟ ମାର୍କେଟ ଏଟା। ତ ଏଇଠି ବି ବଢ଼ିଆ ବଢ଼ିଆ ଶାଢ଼ୀ, ଡ୍ରେସ୍ ଦୋକାନ ବି ଅଛି।
ମୁଁ ଦେଖାଉଛି ଆପଣଙ୍କୁ।
ଏଇଟା ମୋ favourite।
ସେପଟରେ ଗୋଟେ ଦେଖୁଥିବେ, ସେପଟରେ ଗୋଟେ ବହୁତ ବେବିର ଫେଭରାଇଟ୍ ଡ୍ରେସ୍ ଦୋକାନ। ଆଉ ଆମେ ଏଇଠି ସବୁବେଳେ ଗ୍ରୋସରୀ ନେଉ, ରିଲାଏନ୍ସ ସ୍ମାର୍ଟ। ଓକେ, ତ ଆଉ କିଛି ଦୂରରେ ମାଛ ଦୋକାନ। ତ ମାଛ ଦୋକାନକୁ ଯାଇକି ଆମେ ମାଛ ଦେଖିବା।
ଟିକେ ଅନାରସ ଖାଇଥାନ୍ତି।
କ'ଣ ଖାଇବ?
ଅନାରସ।
ଅନାରସ, ହଉ, ଅନାରସ ଖାଇବ। ବଟ୍ ଏଇଟା ଅଙ୍କଲଙ୍କର ଅନାରସ ଦୋକାନ।
ଅନାରସ ଦୋକାନ।
ହଁ, ଆମେ ଫାଷ୍ଟ ମାଛ ନେଇ ଆସିବା, ତାପରେ ଅନାରସ ଖାଇବା। ଠିକ୍ ଅଛି, ଚାଲ। ମାଛ ଦୋକାନ ପାଖ ହେଇଗଲେଣୁ।
ମାଛ ଦୋକାନ ପହଞ୍ଚି।
ଚାଲ, ଏଇଟା ମଟନ୍ ଦୋକାନ। ମଟନ୍ କିଏ ଖାଇବ ମଟନ୍?
ଫୋକସ୍ ଲାଇଟ୍ ଦିଅ।
ମାଛ ଦୋକାନ ପହଞ୍ଚିଗଲୁ।
ଏଇଟା ନେବା।
କୋଉ ମାଛ ନେବ?
भैया, इसका की 180। 180 और 200। 200 और भी 180। କୋଉଟା ନେବ?
ମାଛ ହେ ଦୋକାନ।
ଆରଟା ନେବ ନା ଏଇଟା?
କ'ଣ ନେବ?
ଏଇଟା କି ମାଛ କହୁନି?
କଣ୍ଟିଆ।
ଏଇଟା ପଣା ମାଛ।
ଏଟା ପଣା ମାଛ, ଏଟା ବାହାଲ। କୋଉଟା ନେବ କୁହ?
ଏଇଟା 180 କିଲୋ, ଏଇଟା 200 କିଲୋ, ଏଇଟା 180 କିଲୋ।
ଓକେ।
ତ ଏଇଟା ମୁଁ ସେଦିନ ନେଇ ଖାଇଥିଲି।
କୋଉଟା ନେବ କହୁନ?
ତମେ କହୁନ।
भैया, छोटा मछली नहीं है? हम दो आदमी कितना बड़ा मछली खाएंगे?
ଏଇ ନବ।
हाँ ना।
ଏଇଟା ନବ, ଏଇଟା ନବ ଏଇ।
ये कितना आएगा? देखो, छोटा वाला।
ଏଇଟା।
800 ग्राम।
ଏ ସେ ଭାବିକି କହିଥିଲେଣି।
800।
800 ଗ୍ରାମ।
800।
ନେବ?
आधा नहीं देंगे?
ଏ ସବୁ ଅଧା ଦେବେ।
कितना है भैया वो? आधा नहीं, कितना?
800 ଗ୍ରାମ ନେଇ ଚାଲ।
भैया बोल रहे हैं 800 ग्राम लेके खा लो। तो चलो, ମାଛ କାଟ।
କାଟ।
ତ ଫାଇନାଲି ଦେଖ, ମାଛ କଟା ହେଲା।
ସେ ଦେଖୁଛନ୍ତି କଣ?
भैया, हाय बोल दो।
ହେଁ?
भैया, हाय बोलो।
एक हाय को 10 रुपये होता।
चल रही है ना इसलिए।
ଚାଲିଲା ମାଛ କଟା। ଯେ ଖାଇବ?
ମୁଣ୍ଡ ନବା।
ମୁଣ୍ଡ ଖାଇବ ଝିଅ? ମୁଣ୍ଡ ଟିକେ।
ମୋଟା ମୋଟା ପିସ୍ ଆଉ ଭାଙ୍ଗିଯିବ।
ସରୁ ପିସ୍ ନେଲେ ଭଲ।
800 ଗ୍ରାମକୁ।
ତ ଫାଇନାଲି ମାଛ କଟା ସରିଲା, ଏବେ କ୍ୟାସ୍ ଦେବା।
ସେ କ'ଣ ଖାଇବ?
ଅନାରସ।
ଅନାରସ। ମାଛ କିଣିବାକୁ ଆସିଥିଲା, ଅନାରସ ଖାଇଲାଣି। ଦିଅ ଦିଅ।
ତମେ କାକୁଡ଼ି ଖାଇବ?
ନାଇଁ, ମୁଁ କିଛି ଖାଇବିନି, ତମେ ଖାଅ। अंकल इसको ज़्यादा ज़्यादा देते हैं। नहीं नहीं।
ନବନି? ସବୁଦିନ ଖାଉଛ, ଆଜି କଣ ହେଇଯାଇଛି?
नहीं, मैं नहीं खाऊंगा, तुम खाओ। ତ ମାଛ କିଣିଲା ତ କିଣିଲା, ଅନାରସ ବି ଖାଇଲା। ମୁଁ ମାଗିଲେ ଦଉନି, ଗୋଟେ ଦଉନ।
ନା, ଖାଉ।
ଦଉନି, ଦେଖୁଛ? ଆଉ ସେ ମାଛ ବାଲା ବି ଠକେଇ ଦେଲା। ହଉ, ମାଛ ଖାଇଦେ, ଦଉନ ଗୋଟେ। ବଢ଼ିଆ ଲାଗୁଛି।
ମାଛ ବାଲାକୁ 10 ଟଙ୍କା କାଟିଦେ।
ମାଛ ବାଲା ଠକେଇ ଦେଲା ସେ। ମାଛ ବାଲା ଠକେଇ ଦେଲ। ଖାଇଯା, ଖାଇଯା।
ଦେଖ, ମନା କରୁଥିଲେ ଖାଇବେନି, ମନା କରୁଥିଲେ ଖାଇବେନି, ଏବେ ତାଙ୍କ ପାଇଁ ହଉଛି, ଖାଇବେ ସେ। ଏଇ ଅଙ୍କଲ ସବୁବେଳେ ଆମ ଦି ଜଣ ଟିକେ ଅଧିକ ଅଧିକ ଦିଅନ୍ତି। ମନା କରୁଥିଲ ଖାଇବନି। ଏଇ।
କଣ ହେଲା?
ତମେ ତ କହୁଥିଲ ମୁଁ ଖାଇମିନି, ମୁଁ କହିଲି ଖାଅ ବୋଲି। ଦେଖ, ଇଏ ମାନେ ମୋର ଅନାରସ ଯେମିତି ଖାଇବା ସରିଲା, ବସ୍ ଆସିଲାଣି।
ଦେଖ, ଆମେ ମାଛ ଆଣିକି ମାଛ ଭାଜିଲୁଣି। କିଏ ଖାଇବ ଆସ। ଆଜି ରୋଷେଇ କରୁଛନ୍ତି। ମୋର ଟିକେ ଦେହ ଭଲ ଲାଗୁନି ବୋଲି ସେ ଆଜି କହିଲେ ମୁଁ ରୋଷେଇ କରିଦେବି।
ମୁଁ ତ କହିଛି, ଖାଲି କହୁଛି ମୋ ପାଇଁ ଗୋଟେ ମାଛ ମୁଣ୍ଡ ଭାଜି ଦଉନା, ମୁଁ ଖାଇବି।